କାଳିଆ ମୁହଁରେ ହସ ଫୁଟାଇବା ପାଇଁ ପାଖରେ ପହଞ୍ଚିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ସଦର ଆଇଆଇସି ପ୍ରମୋଦ ମଲ୍ଲିକ, ସ୍ୱେଚ୍ଛାସେବୀ ପ୍ରଦୀପ ମହାନ୍ତି। ଆମେ ଖବର ପ୍ରସାରଣ କରିବା ପରେ ଅସହାୟ କାଳିଆ ମୁହଁରେ ହସ ଫୁଟାଇବା ପାଇଁ ସରକାରୀ ସ୍ତରରେ ପ୍ରୟାସ ଆରମ୍ଭ କଲେ ଜିଲ୍ଲାପାଳ ସମର୍ଥ ବର୍ମା ଓ ବେସରକାରୀ ହିସାବରେ କେନ୍ଦ୍ରାପଡ଼ା ସଦର ଥାନା ଅଧିକାରୀ ପ୍ରମୋଦ ମଲ୍ଲିକ, ସ୍ୱେଚ୍ଛାସେବୀ ପ୍ରଦୀପ ମହାନ୍ତି। କାଳିଆ ମାର ଆଶୁ ଆରୋଗ୍ୟ କାମନା କଲେ କେନ୍ଦ୍ରାପଡ଼ା ସିଦ୍ଧ ବଳଦେବଜୀଉଙ୍କ ନିକଟରେ ପ୍ରମୋଦ ମଲ୍ଲିକ, ସ୍ୱେଚ୍ଛାସେବୀ ପ୍ରଦୀପ ମହାନ୍ତି କରିବା ସହ ଆର୍ଥିକ ସାହାଯ୍ୟ, ଶୀତବସ୍ତ୍ର, ଫଳ, ହର୍ଲିକ୍ସ ଦେବା ସହ କାଳିଆର ମନୋବଳ ବଢ଼ାଇବା ପାଇଁ ଦେଲେ ଆହ୍ୱାନ। ସବୁ ବେସରକାରୀ ସଂସ୍ଥାମାନଙ୍କୁ ଅନୁରୋଧ କଲେ ସାହାଯ୍ୟ କରିବାକୁ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ପହଞ୍ଚି କାଳିଆ ଓ ମା ସୁମିତ୍ରା ଲେଙ୍କାଙ୍କ ସୁଖ ଦୁଃଖ ବୁଝିବା ସହ 10,000 ଟଙ୍କାର ତୁରନ୍ତ ପ୍ରଦାନ କରିବା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆମର ଏ ଲଢ଼େଇ କାଳିଆ ପାଇଁ ଆମର ଜାରି ରହିବ। ସବୁ ବେସରକାରୀ ସଂଗଠନକୁ ଆମ ତରଫରୁ ଅନୁରୋଧ କରୁଛୁ କାଳିଆକୁ ସାହାଯ୍ୟ କରିବା ପାଇଁ। ଆମର ଏ ଲଢ଼େଇ କାଳିଆ ପ୍ରତି ଆଶୀର୍ବାଦ ସାହାଯ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କୁ ଗୁଗଲ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ସାହାଯ୍ୟ କରନ୍ତୁ, ଆମେ କରିବୁ ସମ୍ମାନିତ।
ମୁଁ ମାର୍ଶାଘାଇ ମେଡ଼ିକାଲର ଡକ୍ଟର ସ୍ୱର୍ଣ୍ଣପ୍ରଭା ରଥ।
ଆଜି ସୁମିତ୍ରା ଲେଙ୍କା ଘରକୁ ଆସିଲେ, କ'ଣ ପାଇଁ ଆସିଲେ?
ଆମେ ଆସିଛୁ, ସିଏ ସୁମିତ୍ରା ଲେଙ୍କା, ଯାହାକି ତାଙ୍କୁ 50 ବର୍ଷ, ସିଏ ପ୍ରାୟ ବର୍ଷେ ହେବ କି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠିକି ତାଙ୍କୁ ଟିକେ ତଦାରଖ କରିବା ପାଇଁ ଆସିଥିଲୁ।
କିଛି ବନ୍ଦୋବସ୍ତ କରାଯାଇଛି ତାଙ୍କ ହସ୍ପିଟାଲ ନେବା ପାଇଁ?
ହସ୍ପିଟାଲ ତାଙ୍କୁ, ସିଏ ତ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ସେଥିପାଇଁ ମାର୍ଶାଘାଇ ଗୋଷ୍ଠୀ କେନ୍ଦ୍ର ତାଙ୍କ ପାଇଁ କିଛି ଚିକିତ୍ସା ସେମିତି ସୁବିଧା ନାହିଁ। ତାଙ୍କୁ ଆଚାର୍ଯ୍ୟ ହରିହରକୁ ପଠାଯିବ। ସେଥିପାଇଁ 108ର ଆମ୍ବୁଲାନ୍ସର ସେବାର ପାଇଁ ଆମେ ଟିକେ ଚେଷ୍ଟା ଚଳେଇଛୁ। 108 ଆମ୍ବୁଲାନ୍ସ ତାଙ୍କୁ ନେଇକରି ଯଥାଶୀଘ୍ର ଆଚାର୍ଯ୍ୟ ହରିହର କେନ୍ଦ୍ରରେ ଛାଡ଼ିଦେବ।
ନିରଞ୍ଜନ ସାହୁ, ତହସିଲଦାର, ମାର୍ଶାଘାଇ।
ସାର୍, ଆଜି ଯେଉଁ ହଜାରୀ ଗ୍ରାମକୁ ଆସିଥିଲେ କ୍ୟାନ୍ସର ପୀଡ଼ିତକୁ ଦେଖିବାକୁ, କ'ଣ ଦେଖିଲେ ଆଉ କ'ଣ?
ମୁଁ ସୁମିତ୍ରା ଲେଙ୍କାଙ୍କ ଘରକୁ ଆସିଥିଲି। ତାଙ୍କର ମୁଁ ଯେହେତୁ ଖବର ପାଇଥିଲି ସେ କ୍ୟାନ୍ସର ପୀଡ଼ିତ ଅଛନ୍ତି ଏବଂ ତାଙ୍କର ପ୍ରାୟ ଯତ୍ନ ନେବା ପାଇଁ କେହି ନାହାନ୍ତି, ତାଙ୍କର ଛୋଟ ପିଲା ଜଣେ ଅଛି। ମୁଁ ସେ ଆସିକି ଦେଖି ଇନକ୍ୱାରି କରିକି ଗଲି। ବର୍ତ୍ତମାନ ଇନକ୍ୱାରି ଜଣାପଡ଼ୁଛି ତାଙ୍କର ଘରେ ବି କିଛି ସାହାଯ୍ୟ କରିବା ପାଇଁ ଲୋକ ନାହାନ୍ତି। ତାଙ୍କର ଛୋଟିଆ ପିଲାଟି ଯିଏକି ସ୍କୁଲ ପଢ଼ୁଛି, ତାଙ୍କୁ ସାହାଯ୍ୟ କରୁଛି, ତାଙ୍କର ଘର କାମ କରୁଛି ଏବଂ ତାଙ୍କର ଆର୍ଥିକ ଅବସ୍ଥା ବି ସେତେ ସ୍ୱଚ୍ଛଳ ନୁହେଁ। ମୁଁ ତା'ର ତଦନ୍ତ କରିକି ରିପୋର୍ଟ କରିକି ଆମର ଜିଲ୍ଲାପାଳଙ୍କୁ ସବମିଟ୍ କରିବି। ତାପରେ ତାଙ୍କୁ ଯାହା ସହାୟତା କରିପାରିବି ମୁଁ ସହାୟତା କରିବି ସେଥିପାଇଁ।
ସାର୍, ଯନ୍ତ୍ରଣା ଛଟପଟ ଯେତେବେଳେ ହେଉଛନ୍ତି ଘରେ ପଡ଼ିକି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ହସ୍ପିଟାଲ ବ୍ୟବସ୍ଥା?
ମୁଁ ଇମିଡ଼ିଏଟଲି ତ ଜଣେଇବି, ଆମର ସୋସିଆଲ ସିକ୍ୟୁରିଟି ଡିପାର୍ଟମେଣ୍ଟକୁ ଜଣେଇବି, ସବ୍ କଲେକ୍ଟର ମୁଁ କଲେକ୍ଟର ସାର୍ଙ୍କୁ ଜଣେଇବି। ଜଣାଇ ସାରିଲା ପରେ ତାର ଯାହା ବି ସହାୟତା କରିହେବ, ତାର ଯାହା ପଦକ୍ଷେପ ନେବା କଥା ବହୁତ ଶୀଘ୍ର, ଅତି ଶୀଘ୍ର ପଦକ୍ଷେପ ନିଆଯିବ।